ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବନ୍ଧାଗୁଡ଼ା ଗ୍ରାମ ପଞ୍ଚାୟତର ଅନନ୍ତ ନଗର ଏକ ତୋଟାରେ ମାଟି ତଳୁ ପୋତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବୃଦ୍ଧ ହେଲେ ବନ୍ଧାଗୁଡ଼ା ଗାଁର ତ୍ରିନାଥ ପାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଟି ତଳୁ ପୋତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି। ଏ ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ଗାଁର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ ଆସିଥିବା ଯୁବକଙ୍କୁ ପୋଲିସ ଧକ୍କା ମାରି ପୋଲିସ ଭ୍ୟାନ୍ରେ ବସାଇ ନେଇଗଲେ ଥାନାକୁ। ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଚାଲୁଥିବା ବେଳେ ବାଟଗାଁ ପଞ୍ଚାୟତ ଗୋଡ଼ିସାହିର ଯୁବକ ଜଣକ ତାଙ୍କ ଗ୍ରାମକୁ ରାସ୍ତା ନଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ। ଏହି ସମୟରେ ଯୁବକ ଜଣକ ବଡ଼ ପାଟି କରି ଅଭିଯୋଗ ଜଣାଇବା ବେଳେ ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀମାନେ ଯୁବକଙ୍କୁ ଟାଣି ଆଣିବା ସହ ଧକ୍କା ମାରି ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଇଯାଇଥିଲେ। ତେବେ ସରକାର ପୋଲିସ ବିଭାଗକୁ 5ଟି ଅଧୀନକୁ ଆଣି ଲୋକମାନଙ୍କୁ ସେବା ଯୋଗାଇଥିବା ପ୍ରୟାସକୁ ଜାରି ରଖିଥିବା ବେଳେ କଙ୍କଡ଼ାହାଡ଼ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ହରେକୃଷ୍ଣ ରଣାଙ୍କ ନେତୃତ୍ୱରେ ଆନନ୍ଦପୁର ପଞ୍ଚାୟତର ଅଭିଭାବକ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟରେ ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପତି, ଯୁବ ସମାଜସେବୀ ସଞ୍ଜୟ ମିଶ୍ର, ନାରାୟଣ ଚନ୍ଦ୍ର ପୁଷ୍ଟି, ସରୋଜ ଖୁଣ୍ଟିଆ, ଧରଣୀଧର ଜେନା, ଜଗନ୍ନାଥ ସାହୁ, ରବୀନ୍ଦ୍ର ଦାସ, ଲକି ମିଶ୍ର, ଗଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ଏକ ମାସ ଭିତରେ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ କଲେ ଆଗାମୀ ଦିନରେ ଅନ୍ୟ ଏକ ପନ୍ଥା ଗ୍ରହଣ କରିବା ସହିତ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ତାଲା ପକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତିନିଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ, ବନ୍ଦର ଓ ଜଳପଥ ବିଭାଗର ମନ୍ତ୍ରୀ ଶାନ୍ତନୁ ଠାକୁର ଆସିଥିଲେ। ଗସ୍ତର ଶେଷ ଦିନରେ ଭଦ୍ରକ ସହରାଞ୍ଚଳର ପନ୍ଥିକାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲୋକଙ୍କ ପାଇଁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ ନ କରି ନିଜ ଫାଇଦା ପାଇଁ କାର୍ଯ୍ୟ କରୁଥିବା ନେଇ ଲୋକଙ୍କଠାରୁ ରିପୋର୍ଟ ପାଇଥିବା ପ୍ରକାଶ ପୂର୍ବକ ଘୋର ଅସନ୍ତୋଷ ଜାହିର କରିଥିଲେ। ଶ୍ରୀ ଠାକୁରଜୀ କହିଥିଲେ ଯେ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ହଡ଼ପ କରାଯାଉଛି ଏବଂ ଏହାକୁ ବିଜୁ ପକ୍କା ଘର କୁହାଯାଉଛି। ଗରିବ ଲୋକେ ପ୍ରଧାନମନ୍ତ୍ରୀଙ୍କ ଆବାସ ନ ପାଇ ଅସୁବିଧାରେ ଅଛନ୍ତି, ସେ ଦେଖିଛନ୍ତି। ଏ ଘଟଣା ଆଶ୍ଚର୍ଯ୍ୟଜନକ ବୋଲି କହିଥିଲେ। କିଛି ଗାଁରେ ଏହି ସମସ୍ୟା ଦେଖିଛନ୍ତି। ଜିଲ୍ଲାପାଳ ତାଙ୍କୁ ଦେଖା କରିନଥିବା ଏବଂ କୌଣସି ପ୍ରକାର ସୂଚନା କିମ୍ବା ସମ୍ପର୍କ କରିନଥିବା ନେଇ ତାଙ୍କୁ ପିଏମ୍ଓ କାର୍ଯ୍ୟାଳୟରୁ କୈଫତ ମଗାଯିବ, ଯାହା ସେ ରିପୋର୍ଟ କରିବେ। ପରବର୍ତ୍ତୀ ଗସ୍ତରେ ବିଭିନ୍ନ ସମସ୍ୟା ଉପରେ ତଥ୍ୟ ମଗାଯିବ ବୋଲି ସେ କହିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ବିଜେପି ବରିଷ୍ଠ ନେତା ମନମୋହନ ସାମଲ, ବଦ୍ରି ନାରାୟଣ ଧଳ, ଡାକ୍ତର ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ହରପ୍ରିୟା ସାହୁ, ସଭାପତି ଶ୍ରୀହର୍ଷ ସ୍ୱାଇଁ, ଜଗନ୍ନାଥ ଦାସ, ଭଗବାନ ଦାସ ପ୍ରମୁଖ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଗସ୍ତ କରିଥିଲେ।